ଶୀତ ଆରମ୍ଭ ହୋଇଯାଇଛି। ଶୀତ ଆସିବା ମାତ୍ରେ ଆମ ସ୍କିନ୍ରେ ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ଆସିଯାଏ। ସ୍କିନ୍ ରୁକ୍ଷ, ସୂକ୍ଷ୍ମ, ବେଜାନ, ଡଲ୍ ହୋଇଯାଏ, ସ୍କିନ୍ ଡଲ୍, ଡ୍ୟାମେଜ୍ ହୋଇଯାଏ, ଆମ ସ୍କିନ୍ର ଗ୍ଲୋ ପୁରା ହଜିଯାଏ। ତ ଏଥିପାଇଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଏକ ୱିଣ୍ଟର ପାଇଁ ଏକ ବହୁତ ଭଲ ଡେ କ୍ରିମ୍। ଏହି କ୍ରିମ୍ ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ମଇଶ୍ଚରାଇଜ୍, ହାଇଡ୍ରେଟ୍ ରଖିବ। ଖାଲି ଏତିକି ନୁହେଁ, ଏହି କ୍ରିମ୍ ଆପଣଙ୍କ ସ୍କିନ୍କୁ ଗୋରା କରିବ, ସ୍କିନ୍ର ସବୁ ଦାଗ ଧବା, ପିଗମେଣ୍ଟେସନ୍କୁ ଦୂର କରି ଆପଣଙ୍କୁ ଏକ fair, glowing and clean, clear skin ଦେବ। ତ ଫ୍ରେଣ୍ଡସ୍, ଆପଣ ଯଦି ଥରେ ଏହାକୁ ନିହାତି ବନାନ୍ତୁ, ମୋ ରିକ୍ୱେଷ୍ଟ, ଆପଣ ଏହାକୁ ଥରେ ବନେଇକି ଦେଖନ୍ତୁ ଆଉ ୟୁଜ୍ କରନ୍ତୁ। ଦେଖିବେ ଆପଣ ବାହାରରୁ ବା ବଜାର ଦାମୀ ଦାମୀ କ୍ରିମ୍ ଆପଣ ଭୁଲିଯିବେ। ଏହା ଆପଣଙ୍କୁ ବଜାରର କ୍ରିମ୍ଠୁ ବହୁତ ଭଲ ରେଜଲ୍ଟ ଦେବ। ଆଉ ଆପଣ ବଜାରର କ୍ରିମ୍ ଆଉ ଆକୁ ଥରେ କମ୍ପେୟାର କରିବେ, ଦେଖିବେ ଆପଣ ବଜାରର କ୍ରିମ୍ ଛାଡ଼ି ଆକୁ ଆପଣ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି କ୍ରିମ୍କୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏହାକୁ ବନେଇବା ପାଇଁ ଆପଣ ପ୍ରଥମେ ନିଅନ୍ତୁ ଗୋଟେ ଖାଲି କଣ୍ଟେନର। ଆପଣଙ୍କ ପାଖରେ ଯେକୌଣସି ପୁରୁଣା କ୍ରିମ୍ର ଡବା ଥିବ, ଆପଣ ତାକୁ ସଫା କରି, କ୍ଲିନ୍ କରି, ଡ୍ରାଏ କରି ୟୁଜ୍ କରନ୍ତୁ। ତ ଏହିପରି ଗୋଟେ କ୍ଲିନ୍ କଣ୍ଟେନର ନିଅନ୍ତୁ। ଆପଣ ଚାହିଁବେ ତାକୁ ଯେକୌଣସି ବାଉଲରେ ମଧ୍ୟ ଏହାକୁ ବନେଇ ପାରିବେ। ତାପରେ ଆପଣ କଣ୍ଟେନରରେ ଷ୍ଟୋର୍ କରିପାରିବେ। କିନ୍ତୁ ମୁଁ ଡାଇରେକ୍ଟ ଏଠି କଣ୍ଟେନରରେ ହିଁ ୟୁଜ୍ ବନେଇ, ମୋ କତିରେ ଏଇଟା ପୁରୁଣା ଡବା ଗୋଟେ ଥିଲା କ୍ରିମ୍ର, ତ ମୁଁ ନେଉଛି। ତ ଏଥିରେ ମୁଁ ଫାଷ୍ଟ ନେବି ଫ୍ରେଣ୍ଡସ୍, ଦେଖନ୍ତୁ, 2 ଚାମଚ ଏଲୋଭେରା ଜେଲ୍। ଆପଣ ଯେକୌଣସି ବ୍ରାଣ୍ଡର ଏଲୋଭେରା ଜେଲ୍ ନେଇପାରିବେ। ତ ମୁଁ 2 ବଡ଼ ଚାମଚ ଏଲୋଭେରା ଜେଲ୍ ନେଉଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ମଧ୍ୟ ବନେଇବାକୁ ଚାହିଁବେ, ତ ଏହାର କ୍ୱାଣ୍ଟିଟି ମଧ୍ୟ ଆପଣ ବନେଇ ପାରିବେ। ତ ଏଲୋଭେରା ବହୁତ ବଢ଼ିଆ ଅଟେ ଆମ ସ୍କିନ୍ର ଦାଗ ଧବା, ପିଗମେଣ୍ଟେସନକୁ ଦୂର କରିବା ପାଇଁ, ସ୍କିନ୍କୁ ଫେୟାର, ଗ୍ଲୋଇଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗ୍ଲିସେରିନ୍। 10ରୁ 12 ଡ୍ରପ୍ ଗ୍ଲିସେରିନ୍ ନିଅନ୍ତୁ। ଆପଣ ଯେକୌଣସି ମେଡ଼ିସିନ ଦୋକାନରେ ଆପଣଙ୍କୁ ଏହା ଆରାମସେ ମିଳିଯିବ, ବହୁତ ଅଳ୍ପ ଟଙ୍କା। କିନ୍ତୁ ଫ୍ରେଣ୍ଡସ୍, ଏହାର ଗୁଣ ବହୁତ ଭଲ। ଆପଣଙ୍କ ସ୍କିନ୍ ପାଇଁ ଏହା ବରଦାନ ଅଟେ। ସ୍କିନ୍କୁ ରିଙ୍କିଲ୍ସ ଫ୍ରି କରିଥାଏ, ଆପଣଙ୍କ ସ୍କିନ୍କୁ hydrate, moisturize and glowing, fair କରିବା ପାଇଁ ବେଷ୍ଟ ଅଟେ। ତ ଫ୍ରେଣ୍ଡସ୍, ଏଠି ଆମେ ନେବା ଭିଟାମିନ୍ ଇର ଅଏଲ୍, 8ରୁ 10 ଡ୍ରପ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ଆପଣ ଚାହିଁବେ ତ କ୍ୟାପସୁଲ୍ ୟୁଜ୍ କରିପାରିବେ। ତ ଦୁଇଟି କ୍ୟାପସୁଲ୍ ଆପଣ ଏଠି ୟୁଜ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଆପଣ କ୍ୟାପସୁଲ୍ ବଦଳ ଭିଟାମିନ୍ ଇ ଅଏଲ୍ ୟୁଜ୍ କରନ୍ତୁ, ଯାହାର ରେଜଲ୍ଟ ଆପଣଙ୍କୁ ବହୁତ ହି ଭଲ ମିଳିବ। ଆଉ ଏହାର ଦାମ ବି ବେଶୀ ନୁହେଁ, ଆପଣଙ୍କୁ ସେମ୍ ହିଁ ଦାମ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏସବୁ ଜିନିଷକୁ ଟିକେ ଭଲସେ ମିକ୍ସ କରିନେବା। ତ ଯେହେତୁ ଆପଣ ଦେଖିବେ, ଏପରି ଧୀରେ ଧୀରେ ମିକ୍ସ କଲା ପରେ ଆପଣ ଦେଖିବେ, ଏହା ଗୋଟେ ବହୁତ ବଢ଼ିଆ କ୍ରିମ୍ କନସିଷ୍ଟେନ୍ସି ଆସିଯିବ। ବିଲକୁଲ ବଜାରର କ୍ରିମ୍ ପରି ଆପଣଙ୍କୁ ଏହା ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ତ ଦେଖନ୍ତୁ, ଆମର କ୍ରିମ୍ ବନି ରେଡ଼ି ହେଇଛି। ତ ଆକୁ ଆପଣ ଥରେ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ soft, smooth and moisturize, hydrate ରହିବ। ଆକୁ ଆପଣ ବାହାରେ ହିଁ ରଖିପାରିବେ, ଷ୍ଟୋର୍ କରି 2ରୁ 3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଚାହିଁବେ, ତ ଏଥିରେ ମଧ୍ୟ ଏସେନ୍ସିଆଲ୍ ଅଏଲ୍ କିଛି ବି ଆଡ଼୍ କରିପାରିବେ। Tea tree essential oil, lavender essential କିଛି ବି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ।